ଆନ୍ଧ୍ର ଓଡ଼ିଶା ସୀମାରେ ରେଳ ଦୁର୍ଘଟଣା। ଗତ ରାତିରୁ ରେସ୍କ୍ୟୁ ଅପରେସନ ଚାଲିଛି। ତେବେ ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 14ରେ ପହଞ୍ଚିଲାଣି। ଏବେ ପର୍ଯ୍ୟନ୍ତ ବଗି ଭିତରେ ମୃତଦେହ ରହିଛି। ଏନେଇ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। 14 ଜଣ ମୃତକଙ୍କ ମଧ୍ୟରୁ 11 ଜଣଙ୍କର ପରିଚୟ ମିଳିଛି। ଏହି 11 ଜଣଙ୍କ ମଧ୍ୟରୁ ଓଡ଼ିଶାର କେହି ନୁହନ୍ତି। ଅନ୍ୟପଟେ ଏବେ ବି 3 ଜଣ ମୃତକଙ୍କ ପରିଚୟ ମିଳିପାରି ନାହିଁ। ଲୋକୋ ପାଇଲଟ ଓ ଗାଡ଼ିକୁ ମିଶାଇ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଏନେଇ ବିଜୟନଗରମ ଜିଲ୍ଲା ପ୍ରଶାସନ ସୂଚନା ଜାରି କରିଛନ୍ତି। ଏହି ଦୁର୍ଘଟଣାରେ ରେଳବାଇ ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ରାଶି ପ୍ରଦାନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାତୀୟ ରିଲିଫ ଫଣ୍ଡ ପକ୍ଷରୁ ଟ୍ରେନ୍ ଦୁର୍ଘଟଣାର ମୃତକ ଓ ଆହତଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ଦୁର୍ଘଟଣାରେ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କା ଓ ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଯୋଗାଇ ଦେବେ ବୋଲି କହିଛନ୍ତି। Bureau report, real Odisha.